ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା ଏବଂ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ପାରଦର୍ଶିତା ରଖିବା ପାଇଁ କିଛି ଦିନ ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ବୋର୍ଡ଼ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବ। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବେ, ଦେଖନ୍ତୁ ସବୁ ଗାଡ଼ି ଗୁଡ଼ା ବା ଏକ୍ଜାମିନେସନ୍ ଅର୍ଜେଣ୍ଟ ଭାଇ ଭଳି ବିଭିନ୍ନ ଗାଡ଼ି ଏଠି ମଧ୍ୟ ଥୁଆ ହେଇଛି। ପୋଲିସ କର୍ମୀମାନେ ସମସ୍ତେ ମୁତୟନ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୋର୍ଡ଼ କାର୍ଯ୍ୟାଳୟରୁ ପ୍ରଶ୍ନପତ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ବର୍ତ୍ତମାନ ପଠାଯାଉଛି, ଯେହେତୁ ଆସନ୍ତା 27 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ରହିଛି। ଏବଂ ଚଳିତ ବର୍ଷ ଯେହେତୁ କିଛି ମାସ ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇ ମଧ୍ୟ ବିବାଦ ଆସିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସରକାର ମଧ୍ୟ ଏହାକୁ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କିପରି ଲାଗୁ କରିବେ ସେ ନେଇକି ମଧ୍ୟ ଯୋଜନା କଲେ। ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ, ଏ ହେଉଛି ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍, ଯେଉଁଠି ପ୍ରଶ୍ନପତ୍ର ଥୁଆ ହେଇଛି। କିନ୍ତୁ ସେଇ ଯେଉଁ ବାକ୍ସ ଭିତରେ ପ୍ରଶ୍ନପତ୍ର ଥୁଆ ହେଇଛି, ସେ ବାକ୍ସରେ ଡ଼ିଜି ଲକରର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେଇ ଯେଉଁ ବାକ୍ସମାନଙ୍କର ଯେହେତୁ ପ୍ରଶ୍ନପତ୍ର ସବୁ ରହିଛି ଏବଂ ସେ ବାକ୍ସରେ ଦୁଇଟି ଯେଉଁ ବିଭିନ୍ନ ସାଧାରଣତଃ ଯେଉଁ ତାଲା ଆମେ ବ୍ୟବହାର କରୁଛୁ ତାହା ରହିଛି, କିନ୍ତୁ ତା ସହିତ ଆପଣ ଦେଖୁଥିବେ ଗୋଟେ ବ୍ଲୁ ରଙ୍ଗର ଯେଉଁ ଗୋଟିଏ ତାଲା ଝୁଲୁଛି, ସେ ହେଉଛି ଡ଼ିଜି ଲକର, ଅର୍ଥାତ୍ ଡିଜିଟାଲ ଲକର। ଏଇ ଯେଉଁ ପ୍ରଶ୍ନପତ୍ର ସବୁ ବର୍ତ୍ତମାନ ଯିବ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ, ତାହା ସୁରକ୍ଷିତ ଭାବରେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ପହଞ୍ଚିବ ଏବଂ ସେଠି ଥିବା ପରୀକ୍ଷା କେନ୍ଦ୍ରମାନଙ୍କରେ ଷ୍ଟ୍ରଙ୍ଗ ରୁମ୍, ସେଠି ଥୁଆ ହେବ ଏହି ପ୍ରଶ୍ନପତ୍ର ଏବଂ ସେଠି ମଧ୍ୟ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ନଜରରେ ପୁରାପୁରି ଭାବରେ ପ୍ରଶ୍ନପତ୍ର ଗୁଡ଼ିକ ମଧ୍ୟ ରହିବ। କେବଳ ଏତିକି ନୁହେଁ, ଯେଉଁ ପ୍ରଶ୍ନପତ୍ର ସବୁ ଏଇ ବୋର୍ଡ଼ କାର୍ଯ୍ୟାଳୟରୁ ଯେଉଁ ବିଭିନ୍ନ ଗାଡ଼ିମାନଙ୍କରେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଉଛି, ତାକୁ ମଧ୍ୟ ତାର ଜିପିଏସ୍ ମଧ୍ୟ ସେଥିରେ ବ୍ୟବସ୍ଥା କରାଯାଇଛି ଏବଂ ଜିପିଏସ୍ ମଧ୍ୟ ତାକୁ ଟ୍ରାକ୍ କରାଯିବ। ଯେହେତୁ ପାଖାପାଖି 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ, ପାଖାପାଖି 75,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ତ ଏଥିପାଇଁ ସରକାର ଯେହେତୁ ଏଥିପାଇଁ ପୁରା ତତ୍ପର ହୋଇଅଛନ୍ତି ଏବଂ ସେଥିପାଇଁ ସେ ବୋର୍ଡ଼କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବୋର୍ଡ଼ ମଧ୍ୟ ସେଥିପାଇଁ ପରୀକ୍ଷା କେନ୍ଦ୍ରରେ କିପରି ସୁରକ୍ଷିତ ପ୍ରଶ୍ନପତ୍ର ପହଞ୍ଚିବ ଏବଂ ପ୍ରଶ୍ନପତ୍ରରେ ଯେହେତୁ ୱାଟରମାର୍କର ବ୍ୟବସ୍ଥା ରହିଛି, ଯେ ଯେଉଁ ବିଭିନ୍ନ ଯେଉଁ ପ୍ରଶ୍ନପତ୍ର ଯେଉଁ ଗାଡ଼ିମାନଙ୍କର ଯାଇଛି ସେଥିରେ ଜିପିଏସ୍ ବ୍ୟବସ୍ଥା ରହିଛି ଏବଂ ପ୍ରଶ୍ନପତ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ବା ଯେଉଁ ପରୀକ୍ଷା କେନ୍ଦ୍ର ନିକଟମାନଙ୍କର ରହିବ, ଯେଉଁ ଟିକେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ମଧ୍ୟ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ କିପରି ଭାବରେ ଏହି ପରୀକ୍ଷାରେ ପାରଦର୍ଶିତା ରହିବ, ଏଥିପାଇଁ ପୁରା କଠୋର ହୋଇଛନ୍ତି ସରକାର ଏବଂ କଠୋର ହୋଇଛି ବୋର୍ଡ଼। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।